ହଉଛି।
କଣ ସତ୍ୟନାରାୟଣ ପାଲା?
ହଁ, ପରିବେଷଣ ହଉଛି।
ପରିବେଷଣ ହଉଛି।
ହଁ।
ଆଉ ପାଲା କରୁଛୁ କହୁଛୁ?
ହଁ।
ପାଲା କରୁଛୁ କହୁଛୁ?
କୋଉ କହିଥିଲି, କଣ ହେଇଗଲା?
କଣ କହିବୁ? ପିଠି କଣ କହିଲେ ପାଲା ଘରୁ ପଳେଇବୁ।
ଆଉ କଣ ଥାଉ।
ହଁ, ଆରେ ପାଲା କରୁଛୁ କହୁଛୁ। ଆରେ ସତ୍ୟନାରାୟଣ ପାଲା ପରିବେଷଣ ହଉଛି।
ହଁ।
ଜାଣିଲି। ହେଲେ କୋଉ ପାଲା ହେ?
ଏଟା ଚିକିଟିଗଡ଼ ମା ବାଳକୁମାରୀ ପାଲା ଦଳ।
ଚିକିଟିଗଡ଼।
ହଁ।
ମା ବାଳକୁମାରୀ ପାଲା ଦଳ।
ହଁ।
ଆଉ ଜାଣିଦେଲି। ହେଲେ ତୋର ମାଷ୍ଟର କିଏ?
ଶିବ ପ୍ରସାଦ ଗୌଡ଼।
ଶିବ ପ୍ରସାଦ ଗୌଡ଼।
ହଁ।
କାହିଁ ସବୁ ବଇଛି?
ଏ ତ ଆଗରେ ବସିଛି।
କୋଉଠି ବଇଛି?
ହେଡ ତ ଆଗରେ ବସିଛି। ଇଟା ପଥର କଣ? ଇଟା ପଥର।
ମାଷ୍ଟର ନମସ୍କାର, ନମସ୍କାର, ନମସ୍କାର।
ଆଉ ଗୋଟେ ହାତ ବଡ ହେଇଗଲା।
ଗୋଡ଼ କାହିଁ ହେଇଯିବ?
ଗୋଟା ହାତ ନମସ୍କାର କରନ୍ତି।
ଆରେ ଭାଇ, ତମ କି?
ଏଇଟା କଣ ରେ?
ଏ ବାଡି ଆମ ଗୋଡ଼ ଲୋକ ସିରି।
କୋଉଠି?
ସିରି ନା କି ନାହିଁ?
ମାନେ?
ସିରି ମାନେ ଜୀବିକା। ଏ ବାଡି ତମର ବୃତ୍ତି।
ଏଇଟା କଣ କରୁଛ ରେ?
ଆମେ ପୂଜା କରୁଛୁ।
କେବେ?
ମାଘ ପୂର୍ଣ୍ଣିମାକୁ।
ହଁ।
ତେଣୁକରି ଏଇଟା ବାଡ ତଳେ ପକେଇବୁ।
ତଳ ପକେଇ ପାରିବିନି। ମାଷ୍ଟର ତ ଜାଣିଲେ ଗୋଟେ ହାତରେ ନମସ୍କାର କଲି। ହେଲା ହେଲା, ଗଲ ଗଲ ଗଲ।
ଯାଇ।
କି ପାଇଁ ଏ ଗୌଡ଼ ପିଲା, ତୁ କୁଆଡେ ଆସିଛୁ, କଣ ପାଇଁ ଆସିଛୁ? ଏଠି ପାଲା ନାଟ ଦେଖିବୁ ବୋଲେ ଦେଖିବୁ, ନହେଲେ ପଳେଇଯିବୁ।
ଆରେ
ଯାଉଛି।
ମଣିଷ ତତର ବିକାଯାଏନି, ଘୋଡ଼ା ତତର ବିକାଯାଏ।
ହଁ।
ଏ ମୂର୍ଖ ପିଲା, ଘୋଡ଼ା ନାଇଁ, ଘୋଡ଼ା ଘୋଡ଼ା। ମଣିଷ ତତର ହେଲେ ହବନି।
ହଁ।
ନାଇଁ, ଘୋଡ଼ାକୁ ଯେତେ ସ୍ପିଡ ଶିଖେଇବୁ ସେତେ ତୋର ଇନକମ ହବ।
ହଁ।
ମାଷ୍ଟର।
କଣ ହେଲା କହ?
ଆଉ ତୋର ତ ଭଲ କିଏ ମାଷ୍ଟର?
ତୁ କେମିତି ଜାଣିଲୁ?
ହଁ, ତମର ଭଲ ତ ମୁଁ ଜାଣିନି ଟିକେ।
ଜାଣିଛୁ?
ଖରାଦିନ ତମ ଗାଁରେ ଗାଈ ନେଇଥିଲି।
ନେଇଥିଲୁ।
ତମର ଚା ବ୍ୟାସ ଅଛି।
ଚା ତ ପିଉଛୁ ଟିକେ।
ତମର ପୋଡ଼ା ମୋର ଗାଈ ଗୋରୁ କ୍ଷୀର ଖାଉଥାଏ।
ସତିକି?
ମୁଁ କ୍ଷୀର ଦଉଥାଏ।
ତୁ ଜର୍ସି ଗାଈ।
ଜର୍ସି ଗାଈ ମାରିଲେ।
ହଁ।
ମୁଁ ଗାଈ ନେଇକି ଦଉଥିବାର ପିଲାକୁ।
ଦଉଥିଲୁ?
ପୁଅଟା ମୋର ମନେ ପଡ଼ିଯାଉଛି। କାହିଁ କହିଲେ ତମର ପୁଅଟା ଟିକେ ଟିକେ ଛୁଇଛୁଇଆ ହେଇଯାଇଛି।
ହେଲା ହେଲା।
ଜଳ ସହିତ ହାତ ମାରି ଦଉଛି।
ହଁ।
ଯାଇ ସବୁ ହାତ ମାରିବ, ମୁଁ ଜାଣିଛି। ଆଉ ହେଲେ ପୁଅଟା ଭଲ ଅଛି କି?
ଭଲ ଅଛି।
ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ। ନମସ୍କାର, ଯାଉଛି।
ଆରେ ଆରେ, କେନେ ତରତର ହଉଛୁ? ତୁ ତରତର ହବୁ, ଆମେ ଚନ୍ଦ୍ର ହବୁ।
ମତେ ଅସୁବିଧା ହେଇଯିବ।
ଆମ ଭଲ ସାରା ପଚାରିଲୁ।
ହଁ।
ତୋର ଟିକେ ଦୁଃଖ ସୁଖ କରେ।
କା ମୋର?
ହଁ।
ମୋର ସେ ଦୁଃଖ କି କହିବି ମାଷ୍ଟର?
କି?
ଯାହା ମୋର ଦୁଃଖ କି ଭଗବାନ ଜାଣିବେ।
ହଁ।
କଣ ଦୁଃଖରେ?
ମୋର ଦୁଃଖ।
ହଁ।
ଦୁଃଖ କାକେ କହିବି ହୋ ଦୟା ନୃପମଣି,
ତୁ ଅରଣ୍ୟରେ ରହୁଛୁ ରେ?
ଏ ଜଙ୍ଗଲରେ ପଶୁ ବୁଲି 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 ପଶୁ ହେଇ ରହିଛି।
ହଁ, କୁକୁର ହେଇଗଲୁ।
କୁକୁର।
ଘୁଷୁରି ନାଇଁ, କୁକୁର ହେଇଥିଲେ ଗାଁ ଗାଁ ବୁଲତା ତୁ।
ଆଉ ବିରଡ଼ାଲି ବନ୍ଧୁ।
ବିରୁଗା ହେଲେ ତ ଗାତରେ ପଡ଼ିଯିବୁ।
ଆରେ, କଣ ଦୁଃଖ ହେଇଛି ଘରେ?
ଆଜି ମୁଁ 7 ଦିନ ଭୋକରେ ମରୁଛି।
କିଏ ମରୁଛି?
ମୁଁ ମରୁଛି।
ଖାଇନୁ?
ନା।
କିଏ ନାହାନ୍ତି ତୋର?
ତିନିଟା ମାଇପ।
ମୂର୍ଖ ପିଲା, ଇଏ ସିନା ଗୋଟାକୁ ବାହାରୁଛି, ତିନିଟା ମାଇପ କିରେ?
ତିନିଟା ମାଇପ।
କେମିତି ବାହାରିଲୁ ରେ?
ତିନିଟା ଭାଇ ବଗିରେ।
ମୂର୍ଖ ପିଲା, ତିନିଟା ମାଇପକୁ ବେଦୀରେ ବାହାରୁଛନ୍ତି ରେ?
ତିନିଟା ମାଇପ ଥିଲେ କି ହବ? କଥା ଅଛି, ସବୁ ନାତି ବୋଲା କିଏ ନାହାନ୍ତି। ତିନିଟା ମାଇପ ଥିଲେ କି ମୁଁ ତ ଭୋକରେ ମରୁଛି।
କେମିତି ବାହାରିଲୁ?
ହଁ।
କେମିତି?
ବୁଝିପାରିଲେନି?
ମୂର୍ଖ ପିଲା, ତିନିଟା ମାଇପକୁ ବେଦୀରେ କିଏ ବାହାରୁଛି?
ହଁ।
ହଉଛି କି?
କେମିତି ବାହାରିଲୁ କହ?
ହଁ, କୋଉଟା ବୁଝିପାରିଲେନି?
ନାଇଁ।
ତୁମେ ରାମାୟଣ ଶୁଣିବ, ଦେଖିବ।
ହଁ।
ସେଥିରେ ସୀତା ମାଇନା ମତେ ପଚାରିବ, ତୁମ କେମିତି କହିବେ ମୁଁ?
କିଏ ତୁ ବେଦୀରେ ବାହାରିଲୁ କି କାହାକୁ ଧରିଗଲୁ କି ଫୁଲମାଳ ପକେଇଲୁ?
ମୋର ମାମୁର ତିନିଟା ଝିଅ ଥିଲେ।
ଥିଲେ।
ବଡ, ସାନ, ମଝିଆ। ପ୍ରଥମରେ ମାମୁର ମଝିଆ ଝିଅ ବାହାଘର ହେଲି।
ତୋର ଭଳିଆ ଚଣ୍ଡାଳ କିଏ ଅଛି?
କଣ ହେଲା?
ବଡ଼ଟାକୁ ସାନଟାକୁ ଛାଡି ମଝିଆଟା ବାହାରିଲୁ ରେ?
ହଁ।
ଏ ଆଗରୁ ଭଲ ପାଉଥିଲେ ମାଷ୍ଟେ।
କେମିତି ଭଲ ପାଇଲୁ?
ଆଗରୁ ଭଲ ଭାବ ଥିଲା।
ହଁ।
ସିଏ ଭଲ ଚଳାଉଥିଲା, ମୁଁ ଗାଈ ଚଲାଉଥିଲି।
ରେ?
ହେଲେ ବଡ ଶୁଣିଲା।
ସାଣ୍ଡ କାଟିଲାନି।
ସହଜରେ ମାମୁଁ ଝିଅ।
ଆଉ ଗୋଟେ ଭଲ ପାଉଥିଲି ମଝିଆଟାକୁ।
ହଁ,
ମାମୁଁ କହିଲି, ମାମୁଁର ବଜେଇ ବାହାଘର ହେଇଗଲି।
ହଁ, ହଉ, ମାମୁଁ ଝିଅ ତ କିଏ ହେଲା?
ଯେତେବେଳେ ବାହାଘର ହେଲି, ବଡ଼ ଦୁଃଖର କଥା ଆଜ୍ଞା,
ହଁ, ମୂର୍ଖ ପିଲା ବାହା ହେଲା, କାନ୍ଦୁଛି କେତେବେଳେ
କିଏ ହସିବା କଥା ଇଏ।
ସେ ମଲା।
ଖାଇଲା ହେଇଗଲା।
କାଇଁ ମେସି ଡାକି ପ୍ଲାଷ୍ଟର କରିଦେଇଛି ତମ ଉପରକୁ।
ହଁ, ମାନେ କଣ ହେଲା ବୁଝିପାରୁନୁ।
ମତେ ରାଣ୍ଡ କରିଦେଇ ଚାଲିଗଲା,
କିଏ ମଲୁ, ଇଏ ରାଣ୍ଡ ହେଇଗଲା।
କାଣ୍ଡ ହେଇଗଲା।
ମତେ ରାଣ୍ଡ କରିଦେଇ ଚାଲିଗଲା।
ହଁ
ହେଲେ ସେ ମାନେ ଆମର ଇୟ ଧାମରୁ ପର ଧାମକୁ ଚାଲିଗଲା,
ହଁ, ସେ
ହଁ
ତୁ ଏକା ରହିଛୁ, ଆଉ ବାହାରିନୁ।
ଚାଲିଗଲା ମାନେ ମରିଗଲା। ଯେ ଚାଲିଗଲା, ମାମୁଁ କହିଲି, ମାମୁଁର ମଝିରେ ବାହାଘର ହେଇଥିଲି, ମୋ ଝିଅଟା ମରିଗଲା, ତା ତଳ ଆଣିଲି।
ହଁ ହଁ, ହେଲା ହେଲା। ହଁ, ପାଲ ବିବାହଲୁ।
ଏ ବାଳ କିଏ ବାହାଘର ହଉଛି?
ଆଉ ମୂର୍ଖ ପିଲା ତୋଟା ବାହାରିଲି ବୁଝି ଦେଖ ମାଛ ଜାଗାରେ ଭଳି ଟିକେ ଚକୋଲେଟଟା ହେଇଥିବ।
ଶାଢ଼ୀଟା କହିଲି, ଦୁଇ ଜାଗା ଶାଢ଼ୀ, ଏ ଶାଢ଼ୀଟା ବାହାଘର ହେଲି।
ହଁ
ହଁ, ହେଲା।
ସେ ପାଠ ଝିଅ, କଲେଜ ବାଲି, ଫେସନ ବାଲି।
ହଁ,
ହଁ, କଣ ବୋଇଲା?
ସେ ମତେ କହିଲା, ଭାଇ ସ୍ୱାମୀ, ତୁମେ ତ ପାନ ଖାଉନ,
ହଁ,
ଖାଇବା କଥା, ପିନ୍ଧିବା କଥା, କରିବା କଥା, ଯିବା କଥା।
ତୁମେ ତ ପ୍ୟାଣ୍ଟ ସାର୍ଟ ପିନ୍ଧୁନ, ତୁମେ ତ ସାଇକେଲ ଟିଣି କରୁନ, ତୁମେ ତ ମତେ ଫିଲ୍ମ ଯାଉନ, ମୋର ପୁରୁଷ ଗୋଟେ ପୁଅ ଦେଖି ସେ ଛଅ ସକାଳ ଛୁ
ହଁ, ଛୁ କଣ ରେ?
ବାହାର
ବୋଲେ ଏକଲା ଯାଇନି,
ହଁ
ମାନେ
ମତେ ଛାଡ଼ିଦେଲା, ଆଉ ଜଣେ ସାଥିରେ ଧଇଲା, ବ୍ରହ୍ମପୁର ଗଲା।
କାହା ଚଲେ ଗଲା ରେ?
ହଁ, ଏ ଭାଇ ତ ଗଲା।
କାନ୍ଦୁଥିଲେ ପୁରୀ ଗଲା,
ହଁ, ବ୍ରହ୍ମପୁର।
ବ୍ରହ୍ମପୁର ଗଲା।
ହଁ, ସେ ସମୟରେ ଆସି କୋଣାର୍କ ଟ୍ରେନ।
ହଁ
ମୂର୍ଖ ପିଲା ତ ସୁକୁଟାର ଧରଲା। ଦେଖ ସୁନ୍ଦର ଆମର କାନା କଣ ଟିକେ କଣେଇ କରୁଛି ତ କାନା, ଆମେ କଣା ବୋଲି କହିଛୁ।
ମୁଁ କଣ ଟିକେ କୋଣାର୍କ।
ଆ କଣା କଣା ଏକ୍ସପ୍ରେସ।
ସେ ଟ୍ରେନରେ ବସିଲା, ବମ୍ବେ ଚାଲିଲା।
ହଁ
ଆ କା ଦୁଃଖ କା କହିବେ ମାଷ୍ଟର?
ଏରେ ଗୋଟେ ମଲା, ଗୋଟେ ଚାଲିଗଲା, ଆଉ ଆଇନୁ ରେ।
ହଁ ହଁ ହଁ,
ହଁ,
ଛଅ ଭାଙ୍ଗି ଚାଲିଗଲା। ଭଗବାନ ପୁଅ, ମୋର ପୁଅ, ଗୌଡ଼ ପୁଅ, ମୋ ନାକରେ ପିଇଥିଲି, ମୁଁ କିଏ ଛାଡ଼ିବି?
ହଁ,
ତୋର ବଡ ଏଇଠି ଦେଖାନା, ଆମେ ଜାଣିଛୁ ସବୁ।
କଣ ହେଲା? କଣ ହେଲା?
ତୋର ବଡ ବଡ ଆମେ ଜାଣିଛୁ ରେ।
କଣ ହେଲା?
ଏଟା ତୋ ନିଶା କି?
ନାଇଁ ନାଇଁ ନାଇଁ, ମୋ ନାହିଁ, ଏଇଟା ମୋ ନାହିଁ, ଏଇଟା ମୋ ନାହିଁ।
କାହା ରେ, କାହା?
ହଁ, ଏଇଟା ମୋର ବାପା ଯା।
ତୋ ବାପା ବଞ୍ଚିଛି ପରା ରେ?
ହଁ ଆଜ୍ଞା, ମୁଁ ହଉଛି ଗରିବ ପୁଅ, ସବୁବେଳେ ଗାଈ ଗୋଷ୍ଠୀ ରହୁଛି।
କେମିତି ବାହାର କଲୁ ରେ? ଗରିବ ଲୋକ। ହଁ ହଁ,
ବେଳେ ବାପା ମରିଗଲେ ସଂକେତ ରଖିପାରିବିନି ବୋଲି ଏ ନିଶା ବାହାର କରିଦେଇଛି ଆଉ।
ଏରେ ଗୋଡ଼ ପିଲା, ତୋ ବାପା ବଞ୍ଚିଛି, ନିଶା କେମିତି ବାହାର କଲୁ ରେ?
ହଁ, କେମିତି ବାହାର କଲି?
ହଁ,
ସେ ପୁଣି ଚାକି କାଢିଲି। ହଁ
ହେଲେ ଏଇଟା ତୋ ବାପାଟା କି ରେ?
ହଁ, ଆଉ ମୋ ରାତି କାଢିବି କି
କାଲି ଅର୍ଥ ପ୍ରକାର କାଢିବ।
ନା? ମୋ ରାତି କାଢିଲେ କାଢିବି।
ଆରେ କାନା କାନା ତୋଟା ଦେଖାନା।
ଯେତେବେଳେ ସେ ଚାଲିଗଲା, ତାପରେ ଧରି ପଳେଇଥିଲି।
ହଁ, ଏ ପେଣ୍ଟଟା ଧରିକି ଆଇଲୁ, ଆପଟା ଧରିକି ଆଇଲୁ।
ଏକଲା କିଏ ବାହାଘର ହଉଛି ଟିକେ? ମାମା ବଢିଆ କହିଲି,
ବଡ ବାବାରେ ତୋ ହାତକୁ ମା ଭଉଣୀ ସବୁ ଅଛନ୍ତି।
ବଡ଼ ନାଇଁ ହେଇଯିବ, ବଡ଼ ନାଇଁ ହେଇଯିବ।
ସେ ବଡ଼ଟା କଣ ହବ ରେ? ଦେଢ଼ ଲାଗିବନି?
ଦେଖ,
ପଚାରୁନ ଆଜ୍ଞାକୁ।
ବାପା ନମସ୍କାର। ଗୋଟେ ତ ମରିଗଲା, ଗୋଟେ ତ ଚାଲିଗଲା, ଆଉ କିଟା ସଜିବ? ଏଥିରେ ସେଇଟା ତଥାପି ଦେଖ,
ତମେ ଗୌଡ଼ ଲୋକ ଚଳେଇଦବ, ଆମ ପକଡ଼ା ହବନି କଣ?
ଆଉ ତମେ କାମ କଲା ଚଳନି। ହଁ, କେତେ କଣ ହବ? ହଁ
ତମର ଗୌଡ଼ ଲୋକ ଚଳୁଛନ୍ତି, ଆମ କାମ
ହଁ, କାମ କଲା ଚଳନି, ଆଉ କାମ କଲା ଚଳୁଛି ଏକା।
ଆମର ହବନି, ଆମର
ହଁ, କେତେ କଣ ହବ?
ଚଳିବ।
ହଁ, ଯେତେବେଳେ ଉପରକୁ ଆଣିଲି, ଆଣିବା 2 ବର୍ଷକୁ
ଆଉ ପାଟି କରିବନି ପିଲାବେଳକୁ।
ହଁ, ସତେ କି ରେ?
ଗୋଟେ ପୁଅ ଜନ୍ମ ହେଲା। ହଁ, ଯେବେ ସେ ପୁଅ ଜନ୍ମ ହେଲା, ସେ ମତେ ଭଜା ଭଜା ଚାଲି ପଚାରିଲାନି।
ହେଲେ ଭଲ ହେଲା। ହଁ, ନାଇଁ ନାଇଁ, ହେଲା।
ରାତି ବେଲେ ଗୋଡ଼କୁ ଧରିବ, କୁଣା ଆମର ଦେଇକି ଦିନା, କୁଣା ଆମର ଦେଇକି ଦିନା, ଆକୁ ଫଳିନା, ତାକୁ ଫଳିନା ଲଗେଇଲା। ହେଲେ କଥା ଅଛି, ମୂଳେ ସେ ନା ଅଛି, ଯଦି ଗୋଡ଼ ଧରି ନା ଶୁଖିଯିବ, ପତ୍ର ତ ଝଡ଼ିବ, ପତ୍ର ଝଡ଼ିବ।
ଡାଳ କି ଡାଳ କି ଶୁଖିଯିବ ରେ, ଆଉ କିଛି ରହିବନି। ହେଲା ହେଲା,
ହେଲେ ଆଜି ସେ ଗୋଟା ଆସିବ, ଆସିଲେ ଗୋଟା ଜାଗା ଦେଖିବି ତା ପେଟି ମୁଁ।
ହଁ
ତୁ କେମିତି ଜାଣିଲୁ?
ସେ ବଡ଼ ଲୋକ କହୁଥିଲେ, ଆରେ ଗୌଡ଼, ତୋ ମାଇପ ସଜବାଜ ଦଉଛି, ଆଜି ଘୋଡ଼ା ଦେଇ ଆସିବେ କହୁଥିଲେ।
କଣ ବୋଲି? ହଁ, ଘୁଣା ଧରିକି ଆଇବ।
ହଁ, ଆସିଲେ ମୋର ମାଇପ କହିଦେବି କହୁଥିଲ ମୁଁ।
ହେଲେ ତୁ କଣ କରିବୁ? ତୋ ସ୍ତ୍ରୀକି ଆମେ ଦେଖିଛୁ କି?
ହଁ
ଚଣ୍ଡା ପିଲା, ତୋ ସ୍ତ୍ରୀକି ଆମେ ଦେଖିନୁ।
ହଁ, ମୋର ମାଇପ ଦେଖିନ ମାଷ୍ଟର କି ବେଶୀ କଥା କହୁଛୁ କି?
ନାଇଁ ନାଇଁ, ମୁଁ କେତେବେଳେ ଦେଖିଲି?
ମୋର ମାଇପ ଦେଖିନ,
ମୁଁ ଧମକ ଦଉଛୁ କେବେ?
ଦେଖିନି କହୁଛ। ଆମ ଗାଁକୁ ଆସିଲ, ମୋର ମାଇପ ଯାହା ଦେଇଥିଲ, ତମେ ତା ପିଇଥିଲ।
ଆସିଲି, ଚା ଦେଇଥିଲା,
ହଁ,
ଚା
ପିଇଥିଲେ ନା ଦେଇଥିଲେ ରେ?
ହଁ, ପିଇଥିଲ, ପିଇଥିଲ, ପିଇଥିଲ।
ହଁ
ଦେଖିନି କହୁଛ।
ଦେଇଥିଲା ଯେ, ଆଉ ଗୋଟେ ଜିନିଷଟେ ଦେଲା ରେ, ମତେ ଆନନ୍ଦ ଲାଗିଲା।
ହଁ, ଆଉ କଣ? କୋଉଟା
ତୋ ଜୀବନର ଅନୁଭବ କେବେ କରିନଥିବୁ।
କଣ ଆଜ୍ଞା?
ମତେ ଏମିତି ଜିନିଷ ଦେଲା, ତୋତେ ଲାଜ ଲାଗିବ କହିଲେ।
ହଁ,
ମତେ ଦେଇଛି ତତେ ଜିନିଷ କେବେ ସେ କେବେ ଦେଇନଥିବ।
ମତେ ଦବ ନା?
ନା।
ହଁ।
ଜାଣିନି।
କିଏ ଜାଣିଦେଲୁ?
ମୋର ଜାଣିଛି ମୋର ମାଇପ ଗୁଣ୍ଡା।
ଇଏ ଅଲାଜୁକଟା ଜାଣିଦେବ।
ମୋର ମାଇପ ସମସ୍ତିକି ଦବ, ମତେ ଦବନି।
ଆରେ ମୂର୍ଖ ପିଲା।
ହଁ, ସତ କଥା ଆଜ୍ଞା, ସମସ୍ତିକି ଦବ ମାଇପ, ମତେ ଦବନି।
କେମିତି ଭାଷା କହୁଛ ବେ? ଜଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କଣ ଅଜଣା ଥାଉଛି?
ହଁ ଆଜ୍ଞା, ସମସ୍ତିକି ଦବ, ମତେ ଦବନି।
ତତେ ନ ଦେଇକି ଆମକୁ ଦବ?
ବୁଝିପାରିଲେନି?
କଣ ସେଇଟା?
ଆଜ୍ଞା, ଓଢଣୀଟା।
ଓହୋ, ଏଇଟା ନିଜ ସ୍ୱାମୀକି ଦବ ନନ୍ଦିନୀ?
ହଁ ହଁ।
କେଉଁ ଦଉଛନ୍ତି ଆଜ୍ଞା?
ହେଲା, ଠିକ କଥା।
ସ୍ୱାମୀ କେ ଦଉଛନ୍ତି କି?
ସେ ଓଢ଼ଣୀ ଦେଇଥିଲା ବୋଲି
ହେଇଥିବା।
ହଁ।